ଭାଇନା, ନମସ୍କାର।
ନମସ୍କାର, କହ।
ଆଜି ଗୋଟେ ତୋତେ ପିଲାବେଳର ଯେଉଁ ଭୁଲ ଗୋଟେ କରିଥିଲି।
ହୁଁ, ସବୁବେଳେ ତ ଭୁଲ।
ତୋତେ
କହ।
ହଏ, ପିଲାବେଳେ ଯେଉଁ ଭୁଲ ଗୋଟେ କରିଥିଲି ତୋତେ କହିବି ଆଉ କ୍ଷମା ମାଗିବି ବୋଲିକିରି ଫୋନ୍ କରିଛି।
ହଁ ହଁ ହଁ।
ମୋର ଲାଗି ତୁଇ ଗୋଟେ ଥର ମାଡ଼ ଖାଇଥିଲୁ ସ୍କୁଲରେ।
କହ। ସବୁବେଳେ ବହୁତ ଖାଇଛି।
ମୋର ଦୁର୍ବୁଦ୍ଧି ଲାଗି ସେଇଟା ମୁଁ ଆଜି ତୋତେ କହିବି ବୋଲି ଫୋନ୍ କଲି ଭାଇନା।
ହଇ। ଆଚ୍ଛା, କହ।
ହଁ, ନାଇଁ ଭାଇନା, ସବୁ ତ ଜାଣିଛୁ, ହେଲେ ବି ସେ ଯେଉଁ ଥରେ ତୋତେ ସ୍କୁଲରେ ବେଶୀ ମାରିଲେ ନାଇଁ କି?
କହ। ବେଶୀ ଥର ମାଡ଼ ଖାଇଛି ରେ।
ସେ ପୁଷ୍ପାର ଖାତା ବହି ଚିରିଦେଲେ ବୋଲିକିରି ତୋତେ ମାରିଲେ।
ହୁଁ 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 ମନେ ଅଛି।
ସେଟା ମୁଁ ଚିରିଥିଲି ଭାଇନା।
ମୁଁ ଜାଣିଥିଲି ବାବୁ।
ତୁ ପୁଷ୍ପା ସାଙ୍ଗେ ବେଶୀ ମିଶୁଛୁ ବୋଲି ତାର ଖାତାକୁ ବହିକୁ ମୁଁ ଏକା ଚିରି ଦେଇଥିଲି ଭାଇନା। ତୋତେ ବେଶୀ ମାରିଲେ, ମୋତେ ବହୁତ ଦୁଃଖ ଲାଗିଲା ଭାଇନା।
ମୁଁ ଜାଣିଛି। ହଁ, ମୁଁ ଜାଣିଥିଲି, ମୁଁ ଜାଣିକିରି କହିଲି।
ଆ ତୁ ଜାଣିଥିଲୁ?
ମୋ ମା ହଁ, ମୁଁ ଜାଣିଥିଲି ନା ତୁ ଚିଡୁଛୁ ବୋଲିକିରି।
ହଁ ହଁ, କହିଲୁନି ମୋତେ।
ନା, ଏ ସାନ ଭାଇ ଘରେ ମାଡ଼ ଖୁଆଇବି କି?
ବଡ଼ ଭୁଲ ହେଇଗଲା ଭାଇନା।
ହଁ।
ତୁ ଦେଖେ, ଜାଣିକି ମଧ୍ୟ ତୁ ପଢ଼ିଲୁ, ମୁଁ ତ ଜାଣିନୁ ବୋଲି ଭାବୁଥିଲି ମୁଁ ଏତେ ଦିନ ହେଲାଣି।
ହଁ।
ଓହୋ।
ଆଉ ସାନ ଭାଇ ମାଡ଼ ଖାଇଥାନ୍ତି କି?
ଦେଖ। କେତେ ମାଡ଼ ଖାଇଲୁ ସିନା ମୋର ନା କହିଲୁ ନାହିଁ ତୁ। ମୋର ଲାଗି ତୁଇ ବହୁତ କଷ୍ଟ ପଡ଼ୁଛୁ ଭାଇନା।
ହଁ।
ହଁ, ବେଶୀ ମାଡ଼ ଖାଇଛୁ ମୋର ଲାଗି ବୋଲି ତୁ।
ହଇ।
ତୋର ବୁଦ୍ଧି କେତେ ସୁନ୍ଦର ଦେଖେ, ମୋର ବୁଦ୍ଧି କାହିଁକି ଏମିତି ହେଇଗଲା? ଗୋଟେ ମା ପେଟରୁ ଜନ୍ମ ହେଇକିରି ମଧ୍ୟ ମୁଁ କାହିଁକି ତୋର ଭଳିଆ ହେଲି ନାହିଁ ବୋଲି ମୋ ବଡ଼ ମନ ଦୁଃଖ ରହୁଛି ଭାଇନା। ସମୟ ସମୟରେ ବେଶୀ ଭାବୁଛି।
ଏ ସବୁ ଯାକ ସାଙ୍ଗ, ତୋର ସାଙ୍ଗ ମାନେ ବହୁତ ଖରାପ। ସାଙ୍ଗମାନଙ୍କର ଦୁର୍ବୁଦ୍ଧି, ସାଙ୍ଗମାନ ସାଙ୍ଗେ ମିଶୁଛୁ ବୋଲିକି ଏମିତି ହେଉଛି, ବୁଝିଲୁ? ତୋର ସାଙ୍ଗ ଛାଡ଼େ, ଠିକ ହେଇଯିବୁ। ସାଙ୍ଗର ରଙ୍ଗ ଏଇଟା।
ହଁ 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 ଭାଇନା, ସାଙ୍ଗସାଥି ସବୁ ମୋର ବେକାର, ମୁଁ ଛାଡ଼ିଦେବି ଭାଇନା ସାଙ୍ଗସାଥି।
ହଇ। ହଁ, ସାଙ୍ଗ ଛାଡ଼ିଦେ।
ହଁ, ନାଇଁ ନାଇଁ, ଭଲ ମଣିଷ ହେବି ଭାଇନା।
ଆଉ ହଁ, ଭଲ ମଣିଷ ଉଠେ। ତୋର ଭାଉଜ ଯୋଉ ତିନିଟା ଫଟୋ ରଖିଛି ନାହାନ୍ତି କି, ଗୋଟେ ଠିକ କରିଦେ, ବିବାହ ହେଇଯା ଗୋଟେ।
ଭଲ କୁଆଡ଼େ କୁଆଡ଼େ ହେଲେ ତୁଇ ସିଟା ପୁରେଇ ଦଉଛୁ। ମୁଇଁ ଟିକେ ଇମୋସନାଲ ହେଇଗଲେ ମିଶା ତୁଇ ସେ ବିବାହ
ବିବାହ ହେଇଗଲେ ସିଧା ହେଇଯିବୁ ଆହୁରି।